ଶେଷରେ ବିରଞ୍ଚି ବାବୁଙ୍କୁ ସସ୍ପେଣ୍ଡ କରିଦିଆଗଲା। କ'ଣ ସତରେ ବିରଞ୍ଚି ବାବୁଙ୍କୁ ସସ୍ପେଣ୍ଡ କରିବା ଦ୍ୱାରା ଏହା ପ୍ରମାଣିତ ହେଉଛି ଯେ ଓଡ଼ିଶା SSC ସମ୍ପୂର୍ଣ୍ଣ ସ୍ୱଚ୍ଛ? ତାର ଏକ୍ଜାମ୍ ପ୍ରୋସେସ୍ ଯେଉଁ କରୁଛି କିମ୍ବା ସିଲେକ୍ସନ୍ କରୁଛି, ଯିଏ ଆକ୍ଚୁଆଲି ଜବ୍ ପାଇବା ଯୋଗ୍ୟ ତାକୁ ହିଁ ଜବ୍ ମିଳୁଛି? କ'ଣ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, କାଲି ଯାଇକି ଷ୍ଟ୍ରାଇକ୍ କରିଥିଲେ ଓଡ଼ିଶା ସେ ସାମ୍ନାରେ, ଯାହା ବି ଗଣ୍ଡଗୋଳ ହେଇଥିଲା, ଯାହା ଷ୍ଟ୍ରାଇକ୍ ହେଇଥିଲା, ତ ସେଥିରେ କ'ଣ ଉଦ୍ଦେଶ୍ୟ ଥିଲା ବିରଞ୍ଚି ବାବୁଙ୍କୁ ହିଁ ମାନେ ଆପଣଙ୍କ ଏବଂ ତାଙ୍କୁ ଜେଲ୍ ପଠାଇଥିଲେ? କ'ଣ ଏହା ହିଁ ଉଦ୍ଦେଶ୍ୟ ଥିଲା ନା ବିରଞ୍ଚି ବାବୁ ସମସ୍ତଙ୍କ ଶତ୍ରୁ ଥିଲେ? ସେମିତି କିଛି ନୁହଁ। ଆଉ ବିରଞ୍ଚି ବାବୁ ସେମିତି କିଛି ପୋଷ୍ଟ ନଥିଲେ ଯେଉଁଥିପାଇଁ ସମସ୍ତଙ୍କ ରାଗ ରହିବ ଯେ ସିଏ ସିଲେକ୍ସନ୍ କରୁଥିଲେ। ସିଏ ଜଣେ ଥିଲେ ଗ୍ରୁପ୍ ସି ପୋଷ୍ଟ ଥିଲେ। ତେବେ ସେ କରୁଥିଲେ କ'ଣ? ତାଙ୍କ ଉପରେ ଏତେ କାହିଁକି ଭିଜିଲାନ୍ସ ପଡ଼ିଲା, ଏତେ ରାଗ କାହିଁକି ରହୁଛି ପିଲାମାନଙ୍କର? ସେ ଏଇଆ କରୁଥିଲେ, ସେ ଗୋଟେ ମାଧ୍ୟମ ଥିଲେ, ଗୋଟେ ପ୍ରୋସେସ୍ର ମାଧ୍ୟମ, ମାନେ ଗୋଟେ ପୋଷ୍ଟକୁ ବିକିବାରେ ସେ ମାଧ୍ୟମ ଥିଲେ। ସେ ଜଣେ କ୍ଲର୍କ ଥିଲେ, କିନ୍ତୁ ସେ ମାଧ୍ୟମ ଥିଲେ। ତେବେ ସିଲେକ୍ସନ୍ କରୁଥିଲା କିଏ? ସିଲେକ୍ସନ୍ରେ ଯିଏ ହେଡ଼୍ ରହିବେ ସିଏ କରୁଥିଲେ। କିଏ ଅଛନ୍ତି ସେ ଆପଣମାନଙ୍କୁ ଜଣା ଅଛନ୍ତି, ଠିକ୍ ଅଛି। ତ ସିଲେକ୍ସନ୍ ସିଏ କରିବେ। ତେବେ ତାଙ୍କ ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଛି କି ନା? ତେବେ ୟା ପରେ କ'ଣ ହେବ? ସେମିତି କିରାଣୀ ଜଣେ ଗଲେ, ତାଙ୍କର ତ ଗଲା ଯେ ସିଏ ଗଲେ, ଜେଲ୍ ଗଲେ, ତାଙ୍କୁ ଚାକିରି କାଢ଼ି ଦିଅନ୍ତୁ, ଯାହା କାଢ଼ି ଦିଅନ୍ତୁ। ତାପରେ ଆଉ ଜଣେ ଆସିବେ, ତ ତାଙ୍କୁ ପୁଣି ମାଧ୍ୟମ ରଖାଯିବ। ତ ଯିଏ ଉପରେ ରହିଲେ, ଯିଏ ସିଲେକ୍ସନ୍ କରୁଛନ୍ତି, ତାଙ୍କର କିଛି ଅସୁବିଧା ହେଲାନି? କିଛି ଅସୁବିଧା ହେଲାନି। ତାମାନେ କ'ଣ? ଯେମିତି କରପସନ୍ ଚାଲିଥିଲା ସେମିତି କରପସନ୍ ବଢ଼ି ଚାଲିବ, କମିବନି। ଯଦି ଯିଏ ସିଲେକ୍ସନ୍ କରୁଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଆନ୍ତା, ସିଏ କିଛି, ତେବେ ଯାଇ ଯେ ନେକ୍ସଟ ଯିଏ ଆସିବେ ତାଙ୍କ ମନରେ ଗୋଟେ ଡର ରହିବ ଯେ ହଁ, ସିଲେକ୍ସନ୍ ପ୍ରୋସେସ୍ ଘୋଟାଲା କଲେ ଅସୁବିଧାଟି କ'ଣ ହୁଏ। କିନ୍ତୁ ସେମିତି ଯଦି ନ ହେବ, କିରାଣୀ ତ ସେମିତି ସବୁଥିରେ ଛୋଟ ମୋଟ ପୋଷ୍ଟକୁ ଛୋଟିଆମାନଙ୍କୁ ଧରିଲେ କ'ଣ ହେବ? ପିଅନକୁ କିରାଣୀକୁ ଧରିଲେ କ'ଣ ହେବ? ସେମାନେ ତ ଏକା କରିପାରିବେନି, ତାଙ୍କର ଯେଉଁ ଉପରସ୍ଥ ଅଧିକାରୀ ଥିବେ ସେମାନେ ହିଁ ତାଙ୍କୁ ସାହାଯ୍ୟ କରିବେ। ଆଉ ଯଦି ଗୋଟେ କିରାଣୀ ଆଉ ଗୋଟେ ପିଅନ ଗୋଟେ ଅଫିସରେ କରପସନ୍ କରୁଛି, ଉପରସ୍ଥ ଅଧିକାରୀ ଜାଣିପାରୁନାହାନ୍ତି, ସେ ଆରାମରେ ଜାଣିପାରିବେ, ଠିକ୍ ଅଛି। ତେବେ ଉପରସ୍ଥ ଅଧିକାରୀ କରପସନ୍ କଲେ କିଏ ଜାଣିବ? ସେଇଟା ଯାଇକି ରେଡ଼୍ ମାରିବା କଥା। କିନ୍ତୁ ରେଡ଼୍ ମାରାଗଲା ଓଲଟା। ଏଠି ରେଡ଼୍ ମାରିବା କଥା କିଏ? ଉପରସ୍ଥ ଅଧିକାରୀ ୟାଙ୍କ ଘରେ। କିନ୍ତୁ ଉପରସ୍ଥ ଅଧିକାରୀ ଘରେ ମାରିବା କଥା ରେଡ଼୍ କିଏ? କିଏ ମାରିବା କଥା ଜାଣିପାରୁଛନ୍ତି? ସେଠି ଯେ ମାରିବା କଥା ସେ ଯାଇକି ସେଠି ମାରିବା କଥା, କିନ୍ତୁ ଉଲ୍ଟା ସବୁ, ଠିକ୍ ଅଛି। ଗୋଟେ କିରାନୀ ଘରେ ଯାଇକି ଭିଜିଲାନ୍ସ ପହଞ୍ଚିଲା, କିନ୍ତୁ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରିଲାନି। ଦେଖାଯାଉ ଆଗକୁ କ'ଣ ହେଉଛି। କି ସତରେ ଯଦି ଇନଭେଷ୍ଟିଗେସନ୍ ଠିକ୍ ଚାଲୁଥିବ ତ ଦେଖାଯାଉ ଧରା ପଡ଼ୁଛନ୍ତି କି ପଡ଼ୁନାହାନ୍ତି। ଯଦି ଧରା ପଡ଼ିବେ ଭଲ ହେବ। ଆଗକୁ ଏକ୍ଜାମ୍ ଗୁଡ଼ିକ ଠିକ୍ଠାକ୍ ସ୍ୱଚ୍ଛ ଭାବରେ ହେଉ, ସେତିକି ଆମେ ଆଶା ରଖିବା ଓଡ଼ିଶା SSC ତରଫରୁ। ଦେଖାଯାଉ ସେ କ'ଣ କରୁଛି। Thank you.